ସଙ୍ଗରୋଧ କେନ୍ଦ୍ରରେ ଘୋର ଅବ୍ୟବସ୍ଥା ରହିଥିବା ବେଳେ ଅନ୍ତେବାସୀ ଭୋକ ବିକଳରେ ଗାଁରେ ପଶିଲା ପରି ଏକ ଅଭାବନୀୟ ଘଟଣା ଦେଖାଦେଇଛି ଗୁଲୁଣ୍ଠି ସ୍ଥିତ ସଙ୍ଗରୋଧ କେନ୍ଦ୍ରରେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରାମନାଗୁଡ଼ା ବ୍ଲକ ଗୁଲୁଣ୍ଠି ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀ ଗୁରୁତର ଅଭିଯୋଗ କରିଛନ୍ତି ଯେ ଏଠାରେ ଥିବା 37 ଜଣଙ୍କୁ ଖାଇବାକୁ ଦିଆଯାଉ ନାହିଁ ଓ ଦେଖାଶୁଣା ମଧ୍ୟ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଗତ 7 ତାରିଖ ଠାରୁ 14 ଦିନ ଧରି ରହି ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ଏପର୍ଯ୍ୟନ୍ତ ପଠାଯାଇ ନାହିଁ ଏବଂ ସନ୍ଧ୍ୟା 7ଟା ପରେ ସେମାନଙ୍କୁ କୋଠରୀ ମଧ୍ୟରେ ରଖି କର୍ମଚାରୀମାନେ ଚାଲି ଯାଉଛନ୍ତି। ଫଳରେ ରାତିରେ ଅସୁବିଧା ହେଲେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡୁଛି ବୋଲି କହିଛନ୍ତି। ତେବେ ଖାଇବାକୁ ନିଅଣ୍ଟ ହେଉଥିବାରୁ ସମସ୍ତେ ନିଜ ନିଜ ପଇସାରେ କିଣିବାକୁ ଗାଁ ଭିତରକୁ ଯିବାକୁ ପଡୁଛି ଏବଂ ଗ୍ରାମବାସୀମାନେ ଏମାନଙ୍କ ପ୍ରବେଶକୁ ବିରୋଧ କରିବା ସହ ସରକାରୀ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି। ଅନ୍ତେବାସୀଙ୍କ କହିବା ପ୍ରକାରେ ଆଜି ସକାଳୁ କିଣାକିଣି ପାଇଁ ଗୁଲୁଣ୍ଠି ଗ୍ରାମକୁ ଯିବାବେଳେ ଗାଁ ଲୋକେ ଏମାନଙ୍କୁ ଅଟକ ରଖି ପୋଲିସ, ବିଡିଓ, ପିଇଓ ଓ ଗଣମାଧ୍ୟମକୁ ଖବର ଦେଇଥିଲେ। ତେବେ ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅନ୍ତେବାସୀମାନଙ୍କୁ ଉଦ୍ଧାର କରିଥିଲେ ଓ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପହଞ୍ଚାଇ କେନ୍ଦ୍ରର କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଘଟଣାରେ ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କ ଦେଖା ମିଳିନଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମେ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଗୁଲୁଣ୍ଡି ଗ୍ରାମ ପଞ୍ଚାୟତର ଗୁଲୁଣ୍ଡି କ୍ୱାରେଣ୍ଟାଇନ୍ ସେଣ୍ଟର ଆଶ୍ରମରୁ ଆମେ ରହୁଛୁ। ଆଉ ଆମକୁ ସେଇଠି ସକାଳେ ଜଳଖିଆ ଦିଆଗଲା ପରେ ଖରାବେଳେ ଯେଉଁ ଖାଇବା ଆସୁଛି, ରାତ୍ର ଖାଇବା ଆସୁଛି, ସେଇଟା ବି ଆମ ପାଇଁ ଠିକ୍ ନୁହେଁ। ଆମେ ସେଇଟା ବି ଯେଉଁମାନେ ଷ୍ଟାଫ୍ ଆମ ଦିନ ବେଳା ଡ୍ୟୁଟିରେ ରହୁଛନ୍ତି, ଆମେ ସେମାନଙ୍କୁ ପ୍ରତିଦିନ କହୁଛୁ, ସାର୍ ଆମକୁ ଏଇଟା ଅସୁବିଧା, ସେଇଟା ଅସୁବିଧା ହେଉଛୁ, ଆମେ ସେଇଟା ସାର୍ ଆମ ପାଇଁ ମେଡ଼ିସିନ ଦରକାର, ଆମ ପାଇଁ ଡାକ୍ତର ଦରକାର ବୋଲି କହିଲେ ମଧ୍ୟ ହଁ ବୋଲି କହୁଛନ୍ତି, ସେମାନେ ଚାଲି ଯାଉଛନ୍ତି। ତାପରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ସେମିତି ଅସୁବିଧା ହେବା ଯୋଗୁଁ ଆମକୁ ଖାଇବା ବହୁତ ଖରାପ ଲାଗିବା ଯୋଗୁଁ
ବହୁତ ବି ମଶା ବି
ଖାଇବା ଖରାପ ଲାଗିବା ଯୋଗୁଁ ଆମେ କ'ଣ କଲୁ, ପାଖ ଗାଁ ତ ଦହି ଥିବ ବୋଲି ଆମେ ଆସିଲୁ, ଦହି ମିଳିଲା ଟିକେ ଖାଇବୁ ବୋଲି ଶାନ୍ତିରେ। ସେଥିପାଇଁ ଆମେ ବାହାରୁ, ଆମର ଭୁଲ ଅଛି ମାନୁଛୁ, କିନ୍ତୁ ଆମ ଷ୍ଟାଫ୍ ଯଦି ଆମକୁ ଠିକ୍ରେ ଦାୟିତ୍ୱ ନେବେନି, ସେମାନେ ଦିନରେ ରହିବେ ରାତିରେ ବି କିଏ ରହିବେନି, ଆମର ଅସୁବିଧା ହେଉଛି କ'ଣ ହେଉଛି ସେମାନେ ଯଦି ପଚାରିବେ ନା ଆମର କ'ଣ ଭୁଲ ରହୁଛି ଏଥିରେ ଆମକୁ କହିବେ, ବୁଝିଲେ? ଆମେ ଡେଲି ପ୍ରତିଦିନ କହୁଛୁ ସାର୍ ଆମକୁ ଏଇଟା ହେଉଛି ସେଇଟା ହେଉଛି, କିଏ ଦାୟିତ୍ୱ ବି ନେଉନାହାନ୍ତି।